ବିଜେପି କେନ୍ଦ୍ର ନେତୃତ୍ୱ, ମୁଖ୍ୟମନ୍ତ୍ରୀ ଏବଂ ବିଜେପି ରାଜ୍ୟ ସଭାପତି କାହିଁକି ମୁହଁ ଖୋଲୁନାହାନ୍ତି ବୋଲି ବିଜେଡି ପ୍ରଶ୍ନ କରିଛି। ବିଜୁ ପଟ୍ଟନାୟକଙ୍କ ଅସମ୍ମାନ ପ୍ରସଙ୍ଗରେ ବିଜେଡି ବିଧାନସଭାର ନିନ୍ଦା ପ୍ରସ୍ତାବ ଆଣିବା ପରେ ପଳାୟନ ପନ୍ଥୀ ସାଜିଲେ ସରକାର। ନିର୍ଦ୍ଧାରିତ ସମୟ ପୂର୍ବରୁ ବିଧାନସଭାକୁ ରାତି ଅଧିଆ ବନ୍ଦ କରି ବିଜେପି ସରକାର ପଳାୟନପନ୍ଥୀ ସାଜିଛି ବୋଲି ବିଜେଡି ଅଭିଯୋଗ କରିଛି। ଏସ୍ସିବି ଅଘଟଣ ପରି ସମ୍ବେଦନଶୀଳ ଘଟଣାରେ ବିରୋଧୀ ପ୍ରତିବାଦ କରୁଥିବା ବେଳେ ସରକାର ବିରୋଧୀଙ୍କ ଉପରେ ଦୋଷ ଲଦୁଥିଲେ। କିନ୍ତୁ ବିଜୁ ପଟ୍ଟନାୟକଙ୍କୁ ଅପମାନ ନେଇ ବିଜେଡି ନିନ୍ଦା ପ୍ରସ୍ତାବ ସଂକଳ୍ପ ଆଣିଥିବା ବେଳେ ବିଜେପି ରାତି ଅଧିଆ ବିଧାନସଭା କରିବା ପଳାୟନପନ୍ଥୀର ପରିଚୟ। ବିଜୁ ଜନତା ଦଳ ବର୍ତ୍ତମାନ ବର୍ଷିଛି। ରାଜ୍ୟ ସଭାପତି କାହିଁକି ଏ ଘଟଣାରେ ମୁହଁ ଖୋଲୁନାହାନ୍ତି? ବିଧାନସଭାରେ ନିନ୍ଦା ପ୍ରସ୍ତାବରେ ଚର୍ଚ୍ଚା ମଧ୍ୟ ସରକାର କଲେ ନାହିଁ, ଯାହା ବିଜୁ ଜନତା ଦଳ ଆଣିଥିଲା। କିନ୍ତୁ ବିଜୁଙ୍କୁ ନେଇ ନିଶିକାନ୍ତ ଦୁବେ ଏଭଳି ମନ୍ତବ୍ୟ ଦେଇଥିଲେ, ଯାହାକି ଅରୁଚିକର ମନ୍ତବ୍ୟ ଏବଂ ଭିତ୍ତିହୀନ ମନ୍ତବ୍ୟ। ତାକୁ ନେଇକି କୌଣସି ପ୍ରକାର ବିଜେପିର କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ମୁହଁ ଖୋଲିଲେ ନାହିଁ ଏବଂ ରାଜ୍ୟ ସଭାପତି ମଧ୍ୟ ମୁହଁ ଖୋଲିଲେ ନାହିଁ। ପୁଣି ଥରେ ବିଜେପିକୁ ଟାର୍ଗେଟ କରିଛି ବିଜେଡି। ବିଜେପି କାହିଁକି ଏ ଘଟଣାରେ କୌଣସି ଆଲୋଚନା କରିଲା ନାହିଁ ବା କୌଣସି ପ୍ରକାର ମନ୍ତବ୍ୟ ମଧ୍ୟ ରଖାଗଲା ନାହିଁ ଏବଂ ବିଧାନସଭାରେ ମଧ୍ୟ ଏହାକୁ ନେଇକି ଯେତେବେଳେ ନିନ୍ଦା ପ୍ରସ୍ତାବ ଆଗତ କରାଯାଇଥିଲା, ସେତେବେଳେ ମଧ୍ୟ ସରକାର ଏହାକୁ ନେଇ ଆଲୋଚନା କଲେ ନାହିଁ ଏବଂ ରାତି ଅଧିଆ ସବୁକିଛି ଆଲୋଚନା ସାରି ବନ୍ଦ କରି, ବିଧାନସଭାକୁ ରାତି ଅଧିଆ ବନ୍ଦ କରି ବିଜେପି ସରକାର ପଳାୟନପନ୍ଥୀ ସାଜିଛି ବୋଲି ବିଜେଡି ଅଭିଯୋଗ କରିଛି। ଏସ୍ସିବି ଅଘଟଣ ପରି ସମ୍ବେଦନଶୀଳ ଘଟଣାରେ ବିରୋଧୀ ପ୍ରତିବାଦ କରୁଥିବା ବେଳେ ସରକାର ବିରୋଧୀଙ୍କ ଉପରେ ଦୋଷ ଲଦୁଥିଲେ।
ସରକାର ସେଥିପ୍ରତି ଯେତିକି ରେସ୍ପନ୍ସିଭ୍ ହେବାର କଥା ବା ଯେତିକି ଦାୟିତ୍ୱହୀନ ଭାବରେ, ଦାୟିତ୍ୱପୂର୍ଣ୍ଣ ଭାବରେ ତାକୁ ରେସ୍ପନ୍ସ କରିବାର କଥା, ଓଡ଼ିଶା ସରକାର ବା ଓଡ଼ିଶାରେ ଭାରତୀୟ ଜନତା ଦଳ ତାକୁ କରୁନାହିଁ। ଏହା ସବୁଠାରୁ ଦୁଃଖର ବିଷୟ। ଅନେକ ବ୍ୟକ୍ତି ଭାବୁଥିବେ ଯେ ଶ୍ରୀଯୁକ୍ତ ଦୁବେଙ୍କର ଏଇଟା ବ୍ୟକ୍ତିଗତ ମତ। କିଛି ଲୋକ କହୁଛନ୍ତି ପରିସ୍ଥିତିରୁ ଉଦ୍ଧାର ପାଇବା ପାଇଁ ଯେ ଶ୍ରୀଯୁକ୍ତ ଦୁବେଙ୍କ ଏହାର ବ୍ୟକ୍ତିଗତ ମତ। ଯଦି ଏହା ଶ୍ରୀ ଦୁବେଙ୍କର ବ୍ୟକ୍ତିଗତ ମତ ଏବଂ ବିଭିନ୍ନ ରାଜନୈତିକ ଦଳ ତାର କଣ୍ଡେମ୍ କରୁଛନ୍ତି, ପ୍ରତିବାଦ କରୁଛନ୍ତି, କାହିଁକି ଭାରତୀୟ ଜନତା ପାର୍ଟି ଆନୁଷ୍ଠାନିକ ଭାବରେ ତାର ପ୍ରତିବାଦ କରୁନାହାନ୍ତି?
ଓଡ଼ିଶାବାସୀଙ୍କର ପ୍ରସଙ୍ଗ, ଏ ପ୍ରସଙ୍ଗ ହେଉଛି ଭାରତର ପ୍ରତ୍ୟେକ ନାଗରିକର ପ୍ରସଙ୍ଗ। ଏ ଦେଶକୁ ସ୍ୱାଧୀନତା ସଂଗ୍ରାମର ବିଜୁ ପଟ୍ଟନାୟକଙ୍କ ଭଳି ରଥୀମାନେ ଯେଉଁ ବଳିଦାନ ଦେଇଛନ୍ତି, ତାଙ୍କୁ ଅପନିନ୍ଦିତ କରିବା ପାଇଁ କୁତ୍ସିତ କଦାକାର ମନ୍ତବ୍ୟ ଦେଇ ଗୋଇଠା ମାରି ବିଷ୍ଣୁ କରିବାର ଏ ପ୍ରସଙ୍ଗକୁ ଜୀବିତ କରି ଗୋଟେ ରଖିକିରି ଇତିହାସକୁ ପୁନର୍ଲିଖନ କରିବାର ଲାର୍ଜର କନସ୍ପିରେସି ଭିତରେ ଯେଉଁମାନେ ଏ କଥାକୁ କରୁଛନ୍ତି, ତାକୁ ଦେଶବାସୀ କି ଓଡ଼ିଶାବାସୀ।
ବିଜୁଙ୍କୁ ନେଇ ମନ୍ତବ୍ୟ ପାଇଁ କ୍ଷମା ମାଗିଲେ ଦୁବେ। ବିଜେପି ସାଂସଦ ନିଶିକାନ୍ତ ଦୁବେ କ୍ଷମା ମାଗିଲେ। ମନ୍ତବ୍ୟ ପାଇଁ ନିଃସର୍ତ୍ତ କ୍ଷମା ମାଗିଛନ୍ତି ନିଶିକାନ୍ତ ଦୁବେ। ଏକ୍ସରେ ପୋଷ୍ଟ କରି କ୍ଷମା ମାଗିଲେ ନିଶିକାନ୍ତ ଦୁବେ। ମନ୍ତବ୍ୟକୁ ନେଇ ବିଭିନ୍ନ ମହଲରେ ସ୍ୱର ଉଠିଥିଲା। କଡ଼ା ଭାଷାରେ ସମାଲୋଚନା କରିଥିଲେ ନବୀନ। ବିଜେପି ମଧ୍ୟ ମନ୍ତବ୍ୟକୁ ନେଇ ଦୁଃଖ ପ୍ରକାଶ କରିଥିଲା।